ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଆମ ଚ୍ୟାନେଲରେ ପ୍ରିବୋର୍ଡ଼ ଏକ୍ଜାମ୍ ପାଇଁ ନିୟମିତ ଭାବରେ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ ହେଉଛି। ତ ଆଜିର ଭିଡ଼ିଓରେ ଆମେ ଗଣିତର ଏକ ଅଭ୍ୟାସ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଜିର ଅଭ୍ୟାସ ପ୍ରଶ୍ନପତ୍ରରେ କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଇଏ ହେଉଛି ଗଣିତର ପ୍ରିବୋର୍ଡ଼ ଅଭ୍ୟାସ ପ୍ରଶ୍ନପତ୍ରର ପାର୍ଟ 4 ଭିଡ଼ିଓ। ତ ପୂର୍ବରୁ ଆମେ ତିନୋଟି ପାର୍ଟରେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ତ ଏଇ ଭିଡ଼ିଓରେ ଆମେ 26 ନମ୍ବର କ୍ୱେଶ୍ଚନ୍ରୁ ଆଲୋଚନା କରିବା। ତ 26 ନମ୍ବର ପ୍ରଶ୍ନ ଅଛି, ସମାନ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ ବୃତ୍ତକଳା ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟ 5 ସେମି ଓ 3 ସେମି ଏବଂ ଚାପଦ୍ୱୟର ଅନ୍ତର 2 ସେମି ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ? ତ ଇଏ ପ୍ରଶ୍ନ ଅଛି। ଦେଖ, ୟାର ପାଇଁ ଗୋଟେ ସୂତ୍ର ରହିଛି, ସେ ସୂତ୍ରଟିକୁ ଜାଣିଦେଲେ ତୁମେ ସହଜରେ ଉତ୍ତର କରିପାରିବ। ସୂତ୍ରଟି କ'ଣ ହେଉଛି ନା, ଯେତେବେଳେ ଏଇଭଳିଆ ଦିଆହେଇଥିବ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ, ତ ସୂତ୍ର ସିଧାସଳଖ ପକାଇବା। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଉଛି ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଧରାଯାଉ ବ୍ୟାସାର୍ଦ୍ଧ ଦୁଇଟା R1 ଆଉ R2 ହେଲେ, ତାହେଲେ ହାଫ୍ ଇଣ୍ଟୁ R1 plus R2 ଗୁଣନ ଚାପଦ୍ୱୟର ଅନ୍ତର। ଚାପଦ୍ୱୟ ଯଦି L1 ଆଉ L2 ହୁଏ, ତ L1 minus L2। ତ ଇଏ ହେଉଛି ସୂତ୍ର, ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଚାପଦ୍ୱୟର ଅନ୍ତରର ଗୁଣଫଳ। ତାହେଲେ କେତେ ହେଇଯିବ ନା, ହାଫ୍ ଇଣ୍ଟୁ ଆମକୁ ଦିଆହେଇଛି ବ୍ୟାସାର୍ଦ୍ଧ ଦ୍ୱୟ କେତେ, 5 ସେମି ଗୋଟେ, 3 ସେମି ଗୋଟେ, ତ ତେଣୁକରି ଆମେ R1 plus R2 କେତେ ହେଇଯିବ ନା, 8 ସେମି ହେଇଯିବ, ଇଣ୍ଟୁ L1 minus L2, ଚାପଦ୍ୱୟର ଅନ୍ତର ଆମକୁ ଦିଆହେଇଛି 2 ସେମି, ତ ସିଧାସଳଖ ଆମେ ଏଠି 2 ପ୍ରୟୋଗ କରିଦେବା। ତାହେଲେ 1/2 ଇଣ୍ଟୁ 8 ଇଣ୍ଟୁ 2, ତ 2 2 ଏଠି କଟିଗଲେ କେତେ ରହିଯିବ ନା, 8 ବର୍ଗ ସେମି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 27 ଦେଖ, ଏ ଓ ବି ପରସ୍ପର ଅନୁପୂରକ, ଟେନ୍ ଏ ସମାନ ଟେନ୍ ରୁଟ୍ ଥ୍ରୀ ହେଲେ ଟେନ୍ ବିର ମାନ କେତେ? ତ ଦତ୍ତ କ'ଣ ଅଛି ନା, ଏ ଓ ବି ପରସ୍ପର ଅନୁପୂରକ, ଅର୍ଥାତ୍ ଏ ପ୍ଲସ୍ ବି ସମାନ 90 ଡିଗ୍ରୀ, ଇଏ ଆମକୁ ଦିଆହେଇଛି। ଆଉ କ'ଣ ଦିଆହେଇଛି? ଟେନ୍ ଏର ମୂଲ୍ୟ ଦିଆହେଇଛି ଟେନ୍ ରୁଟ୍ ଥ୍ରୀ। ତ ଏଇଠି ଦେଖ, ଏ ପ୍ଲସ୍ ବି ଯଦି 90 ଡିଗ୍ରୀ ହୁଏ, ତାହେଲେ ଆମେ ଲେଖିପାରିବା A equal to 90 degree minus B। ଏର ମୂଲ୍ୟ କେତେ ହେଇଯିବ ନା, 90 ଡିଗ୍ରୀ ମାଇନସ୍ ବି ହେଇଯିବ। ଉଭୟ ପଟରେ ଯଦି ଆମେ ଟେନ୍ ଗୁଣନ କରିଦେବା, ତାହେଲେ କେତେ ହେଇଯିବ? ଟେନ୍ ଏ ସମାନ tan 90 degree minus B। କେତେ ହେଇଯିବ? Tan 90 degree minus B। ଏବେ କ'ଣ ହେଇଯିବ ଦେଖ, ଟେନ୍ ଏର ମୂଲ୍ୟ କେତେ ଦିଆହେଇଛି ଆମକୁ? ଟେନ୍ ରୁଟ୍ ଥ୍ରୀ। ତ ଟେନ୍ ଏର ମୂଲ୍ୟ ହେଉଛି ଟେନ୍ ରୁଟ୍ ଥ୍ରୀ, ଆମେ ପକାଇଦେବା। ତ ତାହେଲେ ଟେନ୍ ରୁଟ୍ ଥ୍ରୀ ସମାନ ଇଏ ହେଇଯିବ ଦେଖ, tan 90 degree minus B କ'ଣ ହେଇଯିବ? ଇଏ ହେଇଯିବ କୋଟ୍ ବି। ତ ତାହେଲେ ଟେନ୍ ରୁଟ୍ ଥ୍ରୀ ସମାନ କୋଟ୍ ବି ଆମେ ଲେଖିପାରିବା। ତ ଏବେ ଦେଖ, ଟେନ୍ ରୁଟ୍ ଥ୍ରୀ ସମାନ କୋଟ୍ ବି। ତ ଆମକୁ କ'ଣ ମାଗିଛି? ଟେନ୍ ବିର ମୂଲ୍ୟ କେତେ? ତ ଏହାକୁ ଏଭଳି ଆମେ ଲେଖିପାରିବା, ଟେନ୍ ରୁଟ୍ ଥ୍ରୀ ସମାନ କୋଟ୍ ବି ହେଉଛି 1/10 ବି। ତ ଏବେ ଦେଖ, ଟେନ୍ ବି ପାଇଯିବା। ତାହେଲେ ଟେନ୍ ବି ସମାନ କେତେ ହେଇଯିବ ନା, ଟେନ୍ ବି ସମାନ 1/10 root 3। Tan ବିର ମୂଲ୍ୟ ହେଇଯିବ 1/10 root 3। ତ ଅପସନ୍ରେ 1/10 root 3 ନାହିଁ, ତ ଏହାକୁ ଆମେ ଏଭଳିଆ ଲେଖିପାରିବା, 1/10 root 3 ନା ଉପରେ ତଳେ ଯଦି ଆମେ ରୁଟ୍ ଥ୍ରୀ ଗୁଣନ କରିଦେବା, ତାହେଲେ କ'ଣ ହେଇଯିବ ନା, ଇଏ ହେଇଯିବ ରୁଟ୍ ଥ୍ରୀ ବିଭକ୍ତ ଇଏ 10 into root 3 into root 3, ତ କେତେ ହେଇଯିବ? ଇଏ ହେଇଯିବ 30। ତ ରୁଟ୍ ଥ୍ରୀ ବାଇ 30। ତାହେଲେ ସଠିକ୍ ଉତ୍ତର ହେଇଯିବ option C। Question number 28 ଦେଖ, କ'ଣ ଅଛି ନା, ସମବାହୁ ତ୍ରିଭୁଜାକାର ପ୍ରିଜିମ୍ର ଆଧାରର ଉଚ୍ଚତା 3 √10 ସେମି, ପ୍ରିଜିମ୍ର ଉଚ୍ଚତା 1 ସେମି ହେଲେ ପ୍ରିଜିମ୍ର ଆୟତନ କେତେ ଘନ ସେମି କୁହାଯାଇଛି। ତ ପ୍ରିଜିମ୍ର ଆୟତନ କୁହାଯାଇଛି। ପ୍ରଥମେ ଦେଖ, ସମବାହୁ ତ୍ରିଭୁଜାକାର ପ୍ରିଜିମ୍ର ଆଧାରର ଉଚ୍ଚତା ଆମକୁ ଦିଆଯାଇଛି 3 √10। ତ ଯେହେତୁ ଏଇଟା ହେଉଛି ସମବାହୁ ତ୍ରିଭୁଜାକାର ଆଧାରଟିଏ, ତେଣୁ ଏହାର ବାହୁ ଆମେ ପାଇଯିବା। ଉଚ୍ଚତା ଦିଆହେଇଛି ଆମକୁ 3 √10। ଦେଖ, ଉଚ୍ଚତାର ସୂତ୍ର କ'ଣ ନା, √3/2 ଗୁଣନ ବାହୁ। ତ √3/2 ଗୁଣନ ବାହୁ ସମାନ ଉଚ୍ଚତା, ଅର୍ଥାତ୍ 3 √10। ତାହେଲେ ବାହୁ ସମାନ କେତେ ହେଇଯିବ ନା, 3 √10 into 2 by √3। √3 by 2ଟା ଯଦି ରାଇଟ୍ ସାଇଡ଼୍କୁ ଆସିଲେ 2 ବାଇ √3 ହେଇଯିବ। ତ ତାହେଲେ କେତେ ହେଇଗଲା? 2 √3, 2 √30 ସେମି। ତ ସମବାହୁ ତ୍ରିଭୁଜକାର କ'ଣ ମିଳିଲା? ବାହୁ ମିଳିଗଲା 2 √30 ସେମି। ଏବେ ଦେଖ ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ, ଆଧାରଟା ଗୋଟେ ସମବାହୁ ତ୍ରିଭୁଜାକାର, ତ ତ୍ରିଭୁଜାକାର କ୍ଷେତ୍ରଫଳ କ'ଣ ହେଇଯିବ ନା, √3/2 √3/2 ନୁହଁ, √3/4 ଇଣ୍ଟୁ ବାହୁର ସ୍କୋୟାର। ଇଏ କ'ଣ ହେଇଯିବ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ କେତେ ହେଇଯିବ ଦେଖ ନା ଇଏ ହେଇଯିବ √3/4 ଗୁଣନ ବାହୁ କେତେ ଅଛି? ବାହୁ ଅଛି 2√3, 2 √30। ତ 2 √30ର ହୋଲ୍ ସ୍କୋୟାର କେତେ ହେଇଯିବ ନା 4 ଇଣ୍ଟୁ 30। ତ ଏବେ ଦେଖ ଇଏ 4, ଇଏ 4 କଟିଯିବ, ତାହେଲେ ରହିଲା କେତେ? 30 √3। ଇଏ ବାହାରିଲା ତ୍ରିଭୁଜର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ କେତେ ବାହାରିଲା ନା 30 √3 ବର୍ଗ ସେମି। ତ ଏବେ କ'ଣ କୁହାହେଇଛି ନା ଆୟତନ କେତେ? ତ ଆମର ଦିଆହେଇଥିଲା କେତେ? ପ୍ରିଜିମ୍ର ଉଚ୍ଚତା 1 ସେମି ଅଛି। ତ ଆୟତନ ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଅର୍ଥାତ୍ ଦେଖ 30 √3 ଗୁଣନ ଉଚ୍ଚତା ଦିଆହେଇଛି 1 ସେମି। ତ ତାହେଲେ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ କେତେ ହେଇଯିବ ନା ସମାନ ହେଇଯିବ 30, ସେଇ 30 √3 ଘନ ସେମି ହେଇଯିବ। ତ ଏହାର ସଠିକ ଉତ୍ତର ହେଇଯିବ, ସଠିକ ଉତ୍ତର କେତେ ହେଇଯିବ ନା 30 √3 ଘନ ସେମି। ତ ଅପସନ୍ରେ ନାହିଁନି, ତ ଏହାର ସଠିକ ଉତ୍ତର କିନ୍ତୁ ହେବ 30 √3 ଘନ ସେମି। କ୍ୱେଶ୍ଚିନ୍ ନମ୍ବର 29 ଦେଖ କ'ଣ କୁହାଯାଇଛି, ନିମ୍ନୋକ୍ତ ଅନୁକ୍ରମମାନଙ୍କ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନୁହେଁ? ତ କେଉଁଟା ସମାନ୍ତର ପ୍ରଗତିରେ ନୁହେଁ କୁହାଯାଇଛି। ତ କେତେବେଳେ ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିବ? ଯେତେବେଳେ ସେମାନଙ୍କର ସାଧାରଣ ଅନ୍ତର ବା ଡି ସମାନ ରହିବ। ତ ସବୁଗାରେ ଯଦି ଲକ୍ଷ୍ୟ କରିବା, ଦେଖ ପ୍ରଥମ କ'ଣ ଅଛି ନା 1 2 3 4 5, ତ ଇଏ ଡି ସମାନ ଅଛି, ତେଣୁ ଇଏ ସମାନ୍ତର ଅନୁକ୍ରମରେ ଅବସ୍ଥିତ। ତ ଏବେ ଦେଖ ଅପସନ୍ ସି କୁ ଲକ୍ଷ୍ୟ କର, -6 ଅଛି, -4 ଅଛି, 0 ଅଛି, 2 ଅଛି, 6 ଅଛି। ତ ଏଇଠାରେ ଦେଖ 6ରୁ ଯଦି 2କୁ ଫେଡ଼ିବା ତାହେଲେ କେତେ ହେଉଛି? 4। କିନ୍ତୁ 2ରୁ ଯେତେବେଳେ 0କୁ ଫେଡ଼ିବା ସେତେବେଳେ ହେଉଛି 2। ତ ଏଠାରେ କ'ଣ ହେଉଛି ନା ସମାନ୍ତର ଅନୁକ୍ରମରେ ନାହିଁ, କାରଣ ଏହାର ସାଧାରଣ ଅନ୍ତର ସମାନ ନାହିଁ, ଅଲଗା ଅଲଗା ହେଉଛି। ତ ତେଣୁ ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଯେ ଏଇ ସମାନ୍ତର ପ୍ରଗତିଟି ମାନେ ଏହି ଅନୁକ୍ରମଟି ସମାନ୍ତର ପ୍ରଗତିରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 30 ଦେଖ, କ୍ୱେଶ୍ଚିନ୍ ଅଛି ଏକ୍ସର କେଉଁ ମାନ ପାଇଁ 2x + 1, 13 ଏବଂ 5x - 3 ଏକ ଏପିର କ୍ରମିକ ପଦ ହେବେ, ଏକ୍ସର ମାନ କେତେ ହେବା ଦରକାର? ତ ଏଠି କ'ଣ କରିବ ନା ଚାରୋଟି ଅପସନ୍କୁ ଲକ୍ଷ୍ୟ କରିବ। ତ ପ୍ରଥମ ଅପସନ୍ ଅଛି 2, ତାପରେ -3, ତାପରେ 4, ତାପରେ 6 ଅଛି। କ'ଣ କରିବ ନା ଗୋଟେ ଗୋଟେ ଅପସନ୍କୁ ଏକ୍ସର ମାନରେ ପ୍ରୟୋଗ କରିବ। ତ ପ୍ରଥମେ ଦେଖ 2 ଅପସନ୍କୁ ଯଦି ଆମେ ଏକ୍ସ ବଦଳରେ ଲେଖିବା, ଏକ୍ସ ବଦଳରେ 2 ଲେଖିବା, ତାହେଲେ କ'ଣ ହେଇଯାଉଛି ନା ଇଏ ହେଇଯାଉଛି 2 ଇଣ୍ଟୁ 2 ପ୍ଲସ୍ 1। ତ ପ୍ରଥମଟା ହେଇଯାଉଛି 5, ତାପରେ ତ ଆମର 13 ଅଛି, ତାପରେ ଅଛି ଦେଖ ଏକ୍ସ ବଦଳରେ 2 ପ୍ରୟୋଗ କରିବା, 5 ଇଣ୍ଟୁ 2 10 ମାଇନସ୍ 3, ତ କେତେ ହେଇଯାଉଛି? 7 ହେଇଯାଉଛି। ତ 5 13 7, ଏଠାରେ ସାଧାରଣ ଅନ୍ତର ସମାନ ନୁହେଁ, ତେଣୁ ଏହାର ଉତ୍ତର 2 ହେବ ନାହିଁ। ଏବେ ଦେଖ ଅପସନ୍ ବି କୁ ଲକ୍ଷ୍ୟ କରିବା, ବି କେତେ ଅଛି? -3 ଅଛି, ଅର୍ଥାତ୍ ଏକ୍ସ ବଦଳରେ -3 ପ୍ରୟୋଗ କରିବା। ତ ତାହେଲେ କେତେ ହେଇଯାଉଛି ଦେଖ, 2 into -3 -6, -6 plus 1 -5। ତ ତାହେଲେ ପ୍ରଥମ ହେଇଯାଉଛି -5, ତାପର ସଂଖ୍ୟାଟା କେତେ ଅଛି? 13 ଅଛି। ତାପରେ କେତେ ହେବ ଦେଖ, ଏକ୍ସ ବଦଳରେ -3 ପ୍ରୟୋଗ କରିବା, ତ 5 ଇଣ୍ଟୁ -3 -15, -15 ଆଉ -3 -18। ତ ଇଏ ମଧ୍ୟ ଅନୁକ୍ରମରେ ନାହିଁ। ଏବେ ଦେଖ ଥାର୍ଡ଼ ଅପସନ୍କୁ ପ୍ରୟୋଗ କରିବା, 4 ଅଛି, ଏକ୍ସ ବଦଳରେ ଆମେ 4 ପ୍ରୟୋଗ କରିବା, ତାହେଲେ 2 ଇଣ୍ଟୁ 4 ପ୍ଲସ୍ 1 କେତେ ହେଇଯାଉଛି ନା 9, ତାପରେ ଅଛି 13, ତାପରେ ଅଛି ଦେଖ 5 ଇଣ୍ଟୁ 4 ମାଇନସ୍ 3, 5 20 ମାଇନସ୍ 3 ସମାନ 17। ଏବେ ଦେଖ 9 13 17, ଏଇଟା ହେଉଛି ଏପିର ଅବସ୍ଥିତ, କାରଣ ଏହାର ସାଧାରଣ ଅନ୍ତର ସମାନ ଅଛି ଏବଂ 17 ଡି ହେଉଛି କେତେ ଏଠି 4 ହେଉଛି, 17ରୁ 13 ଗଲେ 4 ଏବଂ 13ରୁ 9 ଗଲେ ମଧ୍ୟ 4। ତ ଏଠାରେ ଯେହେତୁ ସାଧାରଣ ଅନ୍ତର ସମାନ ରହୁଛି, ତେଣୁ ଏକ୍ସର ମାନ କେତେ ହେବ ନା ଏକ୍ସର ମାନ 4 ହେବ। କ୍ୱେଶ୍ଚିନ୍ ନମ୍ବର 31 ଦେଖ କ'ଣ ଅଛି, ଗୋଟିଏ ବୃତ୍ତର ବ୍ୟାସ ଅଛି 8 ସେମି, ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା କେତେ ସେମି କୁହାଯାଇଛି। ତ କ'ଣ ଅଛି ନା ଗୋଟେ ବୃତ୍ତ କଥା କୁହାଯାଇଛି, ଗୋଟେ ବୃତ୍ତର ବ୍ୟାସ ଅଛି 8 ସେମି। ତ ଇଏ ହେଉଛି ଯଦି ବୃତ୍ତର ଗୋଟେ ବ୍ୟାସ, ତ ଇଏ କେନ୍ଦ୍ରବିନ୍ଦୁ, ତ ଇଏ ବୃତ୍ତର ବ୍ୟାସ ଦିଆହେଇଛି ପୁରାପୁରି 8 ସେମି ଅଛି। ଏବେ କ'ଣ କୁହାଯାଇଛି ନା ବୃତ୍ତର କେନ୍ଦ୍ର ଏବଂ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ଗୋଟେ ସ୍ପର୍ଶକ ଇଏ ଅଛି ଆଉ ଇଏ ହେଉଛି ସ୍ପର୍ଶ ବିନ୍ଦୁ। ତ ସ୍ପର୍ଶକର ନାଁ ଯଦି ଦେଇଦେବା ତାହେଲେ ଇଏ ହେଉଛି ବହିସ୍ଥ ବିନ୍ଦୁ ପି, ଇଏ ଅଛି କ୍ୟୁ, ପି କ୍ୟୁ ହେଉଛି ସ୍ପର୍ଶକ, ଓ ହେଉଛି ବୃତ୍ତର କେନ୍ଦ୍ର। ଦେଖ କ'ଣ କୁହାଯାଇଛି ନା ବୃତ୍ତର କେନ୍ଦ୍ର ଠାରୁ ଆଉ ସ୍ପର୍ଶ ବିନ୍ଦୁର ଦୂରତା କେତେ, ଅର୍ଥାତ୍ ଓ କ୍ୟୁର ଦୂରତା କେତେ। ତ ଏଠାରୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଓ କ୍ୟୁ ହେଉଛି ଏଇ ବୃତ୍ତର ବ୍ୟାସାର୍ଦ୍ଧ। ତ ଆମକୁ ବ୍ୟାସ ଦିଆହେଇଛି 8 ସେମି, ତାମାନେ ବ୍ୟାସାର୍ଦ୍ଧ କେତେ ହେଇଯିବ ନା 8/2 ସମାନ 4 ସେମି। ତ ଏହାର ସଠିକ ଉତ୍ତର ହେଇଯିବ option B 4। Question number 32 ଦେଖ, ଦୁଇଟି ବିନ୍ଦୁ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ ଏ ବି ଏବଂ ମାଇନସ୍ ବି ଏ ଅଛି। ଏର ସ୍ଥାନାଙ୍କ ଦିଆହେଇଛି ଏ ବି ଏବଂ ବିର ସ୍ଥାନାଙ୍କ ଦିଆହେଇଛି ମାଇନସ୍ ବି ଏ। ସେମାନଙ୍କର ଦୂରତା କେତେ? ଏ ବିର ଦୂରତା କେତେ? ଦେଖ, ଏର ସ୍ଥାନାଙ୍କ ଏ ବି ଦିଆହେଇଛି ଏବଂ ବିର ସ୍ଥାନାଙ୍କ ମାଇନସ୍ ବି ଏ। ତ ଦୂରତାର ସୂତ୍ର କ'ଣ ଅଛି ନା, ଦୂରତାର ସୂତ୍ର ହେଉଛି x2 minus x1ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର ହୋଲ୍ ସ୍କୋୟାର ର ରୁଟ୍। ତ ଇଏ ହେଉଛି ସୂତ୍ର। ତ ଦେଖ, x2 minus x1ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର ହୋଲ୍ ସ୍କୋୟାର ରୁଟ୍। ତ ସେଇ ସୂତ୍ର ଆମେ ପ୍ରୟୋଗ କରିବା। ତ x2 କେତେ ଏଠାରେ ଅଛି ଦେଖ, ମାଇନସ୍ ବି ହେଉଛି x2 ଏବଂ x1 ହେଉଛି ଏ। ତ ମାଇନସ୍ ବି ମାଇନସ୍ ଏର ହୋଲ୍ ସ୍କୋୟାର ଯୁକ୍ତ y2 minus y1। ତ y2 ହେଲା ଏ, y1 ହେଲା ବି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏହା କେତେ ହେଇଯିବ ଦେଖ, ଇଏ ଯେଉଁ ମାଇନସ୍ କମନ୍ ନେଇଗଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ, ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଇଏ କେତେ ହେଇଯିବ ନା a square plus b square plus 2ab, ଇଏ ହେଇଯିବ a square plus b square minus 2ab। ତ ଏ ଦୁଇଟାକୁ ଯଦି ଆମେ ମିଶାଇବା ତ plus 2ab minus 2ab କଟିଯିବ। ତ ରହିବ କେତେ ନା ଏ ସ୍କୋୟାର ଦୁଇଟି ଅଛି, ବି ସ୍କୋୟାର ଦୁଇଟି ଅଛି, 2a square plus 2b square। ତ ସେଥିରେ ଆମେ ଦୁଇ କମନ୍ ନେଇଗଲେ କ'ଣ ହେଇଯିବ ନା 2 into a square plus b square root। ତ ଇଏ ହେଇଯିବ ସଠିକ୍ ଉତ୍ତର 2 into a square plus b square root। ଇଏ ଥିଲା ଗଣିତ ଅଭ୍ୟାସ ପ୍ରଶ୍ନପତ୍ରର ପାର୍ଟ 4 ଭିଡ଼ିଓ। ତ ଯେଉଁଠାରେ ଆମେ 26 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଏଇଭଳି ଭାବରେ ଆମେ ନିୟମିତ ଭାବରେ ପ୍ରତ୍ୟେକ ବିଷୟରୁ ଅଭ୍ୟାସ ପ୍ରଶ୍ନପତ୍ରର କ୍ୱେଶ୍ଚିନ୍ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।